Hello everyone, good evening, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି ସବୁ? ଡିନର୍ ପ୍ରିପାରେସନ୍ କଲେଣି ନା ନାହିଁ? ଟାଇମ୍ ତ ବାଜିଲାଣି 8:30। ଆଜି ଟିକେ ଲେଟ୍ ଅଛୁ, ନହେଲେ ଏତେବେଳୁ ଆମର ଖାଇବା ସରିଯାଉଥିଲା। ଆଜି ମୋର ବନେଇବା ଚାଲିଛି। ଆକ୍ଚୁଆଲି ମୁଁ ତରକାରୀ ବନାଉଛି ଆଜି। ବହୁତ ଦିନ ପରେ ମନ ହେଲା ସୋୟାବିନ୍ ଆଳୁ ଝୋଳ ଟିକେ ଖାଇବା ପାଇଁ, ମାନେ ସେଥିପାଇଁ ତରକାରୀର ପ୍ରିପାରେସନ୍ କରୁଥିଲି। ତ ଅଲମୋଷ୍ଟ ହେଇଗଲାଣି, ମାନେ ମସଲା କଷା ଚାଲିଛି। ମସଲା କଷା ହେଇସାରିଲା ପରେ ସେଇଟା ମୁଁ ଆଳୁ ସୋୟାବିନ୍, ଆଳୁ ତ ସିଝେଇ ଦେଇଛି, ସୋୟାବିନ୍ ବି ଭାଜି ଦେଇଛି, ସେଇଟା ପକାଇ ନେବି। ଖୋଉଛି ଆପଣମାନଙ୍କୁ, ଦେଖନ୍ତୁ ମସଲା କଷା ଚାଲିଛି ଆମର, ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ପରେ ମୁଁ ଇଏ କରିଦେବି। ଟିକେ ମସଲା ମାନେ ଏମିତି ଦିନ ଯାକରେ ମସଲା ଯାକ ଟିକେ ଭଲସେ କଷି ହେଲେ, ଅଦା ରସୁଣ ପେଷ୍ଟ ଆଉ ପିଆଜ ପଡ଼ିଲେ ମସଲା ଟିକେ ଭଲସେ କଷି ହେଲେ ହିଁ ତରକାରୀର ସ୍ୱାଦ ଆସେ, ନହେଲେ କେମିତି ଗୋଟେ କଞ୍ଚା କଞ୍ଚା ସ୍ମେଲ୍ ଆସେ। ତ ଆଉ ଟିକେ ହେଇଯାଉ, ତାପରେ ଆମେ ପକାଇ ନେବା। ଏଠି ଆଳୁ ସୋୟାବିନ୍ ଦେଖନ୍ତୁ ଇଏ କରିଦେଇଛି, ସିଝେଇକିରି ଭାଜି ନେଇଛି ସୋୟାବିନ୍ ଯାକ। ଏଠି ମୁଁ ଦେଖୁଛି ଏ ସୋୟାବିନ୍ ଯାକ କେତେ ବଡ଼ ବଡ଼, ପାଣିରେ ପକାଇଲା ଛୋଟ ଛୋଟ ଥିଲା, ପାଣିରେ ପକାଇଲା ପରେ ବହୁତ ବଡ଼ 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 ହେଇଯାଇଛି। ତାପରେ ରୁଟି କରିନେବା, ଖାଇନେବା। ଆଜି ଆଉ କିଛି ନାହିଁ, ରୁଟି ସୋୟାବିନ୍ ଆଳୁ ତରକାରୀ। ସକାଳେ ଭଜା କରିଥିଲି, ଆକ୍ଚୁଆଲି ଛତୁ କରିଥିଲି, ଛତୁ ତ ସେ ସରେଇ ଦେଇଛନ୍ତି। ବିନ୍ସ ଆଳୁ ଭଜା ଯେଉଁ ମୋ ପାଇଁ କରିଥିଲି ସେଇଟା ଟିକେ ବଳକା ଅଛି, ମାନେ ରଖିଛି, ଟିକେ ରହିଯାଇଛି। ତ ସେଇଟା ଟିକେ ଆଉ ରୁଟି ଆଉ ଏଇଟା ତରକାରୀ ଖାଇନେବୁ। ତାପରେ ଏମିତି ଚାଲିଛି। ଆଉ ତାପରେ ଡେଲି ଖାଇଲା ପରେ ଆମେ ଯାଉଛୁ ୱାକିଂରେ, ତ ସେଇଟା ଯିବୁ, ତାପରେ ଆସିକି ଶୋଇବା କଥା। ତ ଆପଣମାନଙ୍କର କେମିତି କ'ଣ ଚାଲିଛି? ଆକ୍ଚୁଆଲି ଆଜି ବହୁତ ଦିନ ପରେ ମୋତେ ବେଙ୍ଗଲୋର, ମାନେ ବହୁତ ଦିନ ପରେ କ'ଣ, 3 4 4 5 ଦିନ ପରେ ଆଉ ଥରେ ବେଙ୍ଗଲୋର ମୋତେ ଆଜିର ଯେଉଁ କ୍ଲାଇମେଟ୍ଟା ଅଛି, ମୋତେ ଲାଗିଲା ଯେ ପ୍ରବଳ ଥଣ୍ଡା ଲାଗୁଛି। ମାନେ ବାହାରକୁ ଗଲେ ବି ଆଜି ସନ୍ଧ୍ୟାବେଳୁ ହିଁ ବାଲକୋନିରେ ଯେତେବେଳେ ମୁଁ ଏମିତି ନେଟ୍ ଗେଟ୍ଟା ପକେଇଛି, ତ ସେତେବେଳେ ହାୱା ଜୋରରେ ଆସୁଛି। ତ ବହୁତ ଦିନ ପରେ ଆଉ ଥରେ ସେଇ ଟାଇପ୍ର ଶୀତ ହେଲା ଭଳିଆ ଲାଗୁଛି, ଟିକେ ଅଧିକ ଶୀତ ଲାଗୁଛି। କାହିଁକିନା 2-3 ଦିନ ହେବ ବାହାରକୁ ଯାଉଥିଲୁ, ଏତେଟା ଥଣ୍ଡା ଜଣା ପଡ଼ୁନଥିଲା। ଆଜିର ଥଣ୍ଡାଟାରେ ଟିକେ ମାନେ କେମିତି କହିଲେ, ମାନେ ଦେହ ଯେମିତି ମଜୁରିଆ ଲାଗିକି ମୁଣ୍ଡ ଭାରି ଭାରି ଲାଗିବ, ସେ ଟାଇପ୍ର ଲାଗୁଛି ଆଜି। ତ ବାସ୍ ଏମିତି ଶୀତ ଦିନେ ଥଣ୍ଡା ହେବ, ଏମିତି କ୍ଲାଇମେଟ୍ ଚେଞ୍ଜ ହେଲେ ତ ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ରହିବ। ଆଉ କ'ଣ, ଏମିତି ଚାଲିଛି। ଆଉ ଆପଣମାନେ ଡିନରରେ କ'ଣ ସବୁ ବନେଇଛନ୍ତି? ଆଉ ଆଜିର ହୋମ୍ ଟୁର୍ ଭିଡ଼ିଓ ଦେଖିଲେ ନା ନାହିଁ ଆପଣମାନେ? ବହୁତ ଦିନ ପରେ ମୁଁ ହୋମ୍ ଟୁର୍ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ, ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓରେ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓରେ। ଏମିତି ହିଁ ମୋ ଚ୍ୟାନେଲକୁ ପୁରା ମାନେ ମୋତେ ଏମିତି ହିଁ ଯେଉଁ କହୁନାହାନ୍ତି, କ'ଣ କହୁଛନ୍ତି ଯେ, ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ, ଯଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେଇକି ମାନେ ଡେଲି ବ୍ଲଗ୍ ଆଣିପାରିବି, ମୋର ଏମିତି ହିଁ ଗ୍ରୋ ହେବ। ତ ଏମିତି ହିଁ ଚାଲୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆଉ ମାନେ ବଡ଼ମାନଙ୍କର ଆଶୀର୍ବାଦ ଥାଉ, ସାନମାନଙ୍କ ସ୍ନେହ ଥାଉ, ଯଦ୍ୱାରା କି ମୁଁ ଗ୍ରୋ କରିପାରିବି, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଆଉ ଟିକେ ବଢ଼େଇ ପାରିବି। ତ ବାସ୍ ଏମିତି ଚାଲନ୍ତୁ। ବହୁତ କଥା କହୁଛି, ଭିଡ଼ିଓ ଅନ୍ ହେଇଗଲେ ବହୁତ କଥା ବାହାରୁଛି ପାଟିରୁ। ସେମିତିରେ ବି ମୁଁ ଟିକେ ବହୁତ କଥା କୁହେ। ଏବେ ଏବେ ମାନେ କ'ଣ କହିଲେ, ମୁଁ ବାସ୍ କ'ଣ ଆଉ କହିବି, ଛାଡ଼ନ୍ତୁ। ତ ଏମିତି ଚାଲିଛି। ତ ବାସ୍ ଜଲ୍ଦି ଜଲ୍ଦି କେମିତି ଆମର ୟୁଟ୍ୟୁବ୍ ଫ୍ୟାମିଲି ଗ୍ରୋ କରିନେଉ, ଆହୁରି ଅଧିକ ହେଇଯାଉ, ସେତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଲେଟ୍ ହେଉଛି, କିନ୍ତୁ ଯେଉଁ କହୁନାହାନ୍ତି ଲେଟ୍ ଆଏ ବଟ୍ ଦୁରୁସ୍ତ ଆଏ ନା କ'ଣ ଏମିତି ଗୋଟେ ଡାଇଲଗ୍ ଅଛି, ତ ସେଇ ଟାଇପ୍ର ଦେଖାଯାଉ। ମସଲା ଭାଜି, ମାନେ ମସଲାର ବଢ଼ିଆ ସ୍ମେଲ୍ ଆସିଲାଣି, ସେଇଟା ଆଉ ଟିକେ ଭାଜି ହେଇଗଲେ ତରକାରୀ ବନେଇଦେବି। ଭୋକ ଅଲଗା ରେଟ୍ର ଲାଗିଲାଣି, କାହିଁକି ନା ଇଭିନିଂରେ କିଛି ଖାଇନଥାଉଛୁ ଆମେ। ଏମିତି ହିଁ ନର୍ମାଲ୍ ଯାହା ବି କିଛି ଡେଟ୍ସ ବଗେରା ନହେଲେ ତ ଆଲମଣ୍ଡ ଏ ଯାହା ଖାଇକି ବି ରହିଯାଉଛୁ। ତ ସେଥିପାଇଁ ଭୋକ ଜୋରସେ ହେଲାଣି। ଏତେବେଳୁ ମୋର ଖାଇବା ପିଇବା ସରିଯାଇଥିଲା, ମାନେ ଏତେବେଳୁ ସରିଯିବାର, ମାନେ କିଚେନ୍ କ୍ଲିନ୍ ହେରିଆ ସବୁ କାମ ସରିଯିବାର। ଆଜି କିନ୍ତୁ ଟିକେ ଲେଟ୍ ହେଇଗଲି, କାହିଁକି ନା ଟିକେ ଏମିତି ବସି ପଡ଼ିଥିଲି, ଆକ୍ଚୁଆଲି ଟିଭି ଦେଖୁଥିଲି, ତ ଗୋଟେ ପିକ୍ଚର୍ ଦେଖୁଥିଲୁ, ତ ଟିକେ ରହିଯାଇଥିଲି। ତ ଏମିତି ହିଁ ଚାଲିଛି। ଚାଲନ୍ତୁ ଜଲ୍ଦି ବନେଇ ନେବା, ଖାଇ ନେବା, ଭୋକ ଅଲଗା ରେଟ୍ର ହେଲାଣି। ତ ଖାଇଲା ମାନେ ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଗାଇସ୍, ଏବେ ଖାଇବାକୁ ବସିଲୁ।
I would say let's plan.
ବାଜିଛି ଦେଖନ୍ତୁ 9ଟା।
We are starting
ଆଜି 9ଟା ହେଇଗଲା। ତ ଏବେ ଆସିଲୁ, ଖାଇନେବୁ। ବାପା, କି ଭୋକ ହେଲାଣି ମା। ରୁଟି, ସୋୟାବିନ୍ ଆଳୁ ତରକାରୀ, ସକାଳର ଭଜା। ଏଠି ସାରଙ୍କର ମିଟିଂ ଚାଲିଛି, ଖାଇନେବୁ। ଚାଲନ୍ତୁ ଖାଇନେବା। ଆକ୍ଚୁଆଲି ଗୋଟେ ମୁଭିଟେ ପଡ଼ିଛି ଆମର କେଉଁ ସକାଳୁ, ମାନେ ଖରାବେଳୁ ପଡ଼ିଛି ନାଇଁ ବାବୁ? ସେଇଟା ଏବେ ଯାଏଁ କମ୍ପ୍ଲିଟ୍ କରିପାରୁନୁ ଆମେ। କୁଆଡ଼େ ପଳେଇଲା ସେଇଟା? ପୁରା କଟିଯାଇଛି ସେଇଟା। ସକାଳୁ ପକେଇଛୁ ଯେ, ମାନେ ଖରାବେଳୁ ପକେଇଛୁ ଯେ, ମାନେ ସରେଇ ପାରୁନୁ। ତାଙ୍କର ମିଟିଂ ଚାଲିଛି ନା, ତ ସେଥିପାଇଁ। ଆଉ ମିଶିକି ଦେଖୁଛୁ କହିକି ମୁଁ ପୁରା ଦେଖୁନି। ଯେତେବେଳେ ତାଙ୍କର ଟିକେ ଟାଇମ୍ ମିଳୁଛି, ଗେପ୍ ମିଳୁଛି, ସେତେବେଳେ ଆସିକି ତାଙ୍କେ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ କଥା ନାହିଁ, ଖାଇନେବା, ତାପରେ ମିଶୁଛି ଆପଣମାନଙ୍କ ସହିତ। ନା ନା, ରହିଥା। ବାଏ। ଇଏ ଘରେ ଖାଇବ କି? କି ଜଲ୍ଦି ଯାଉଛ, ଜଲ୍ଦି ଆସିବନି କି? ହଉ। ଚେନ୍ଟା ପକ ପ୍ୟାଣ୍ଟର। ନା ନା, ସେଇଟା ଏ ତଳଟା। Bye bye. Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia Vlogs. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କର ବ୍ରେକଫାଷ୍ଟ ସରିଲା ନା ନାହିଁ? ତ ସେ ତ ଯେମିତି ଦେଖିଲେ ଆପଣ, ସେ ଅଫିସ୍ ଗଲେ, ଆଜି ଜଲ୍ଦି ପଳେଇଛନ୍ତି। ମୋର ବି ମାନେ ଟାଇମ୍ ଆହୁରି 10ଟା ବାଜିନି, ସେ ଅଫିସ୍ ପଳେଇଲେଣି ଆଜି। ଆଉ ଆଜି ଅଫିସରେ ହିଁ ଲଞ୍ଚ। ମୋର ମନେ ନଥିଲା ୱେଡ଼ନେସଡେ ତାଙ୍କର ଅଫିସରେ ହିଁ ଲଞ୍ଚ ହୁଏ, ତ ସେଥିପାଇଁ ସେ ସେଠି ଲଞ୍ଚ କରିବେ। ସେ ପଳେଇଲେଣି ଜଲ୍ଦି। ତ ଏବେ ଦେଖନ୍ତୁ, 10ଟା ଆହୁରି ହେଇନି, ଆଉ 5 ମିନିଟ୍ ଅଛି। ସବୁ କାମ ମୋର ସରିଗଲାଣି। ଆଉ ମାନେ ଆପଣମାନଙ୍କୁ ଦେଖାଉଛି, ମୁଁ ଭୁଲି ଯାଇଥିଲି ଗଛରୁ ଆମର କେତେ ଫୁଲ ବାହାରିଥିଲା ଆଜି। ଦେଖନ୍ତୁ, ସବୁ ଆଜି ଯେତିକ ଫୁଲ ଆଜି ଚଢ଼ିଛି ମା ମାନେ ଭଗବାନଙ୍କୁ, ସେତିକ ପୁରା ଇଏ ହେଇଛି ଆଜି। କ'ଣ କହିଲେ, ଗଛରୁ ବାହାରିଛି ଆମର। ତ ପୂଜାପୂଜି ବି ମୋର ସରିଗଲାଣି, ଦେଖନ୍ତୁ। ତ ଏବେ ବ୍ରେକଫାଷ୍ଟ, ତାଙ୍କେ ବ୍ରେକଫାଷ୍ଟ କରିକି ପଳେଇଲେ। ତାପରେ ମୁଁ ବି ମୋର ବ୍ରେକଫାଷ୍ଟ କରିନେବି। ତାପରେ ଲଞ୍ଚ ପ୍ରିପାରେସନ୍ କରିବି କ'ଣ ଦେଖିବା। ଭାବୁଛି, ମାନେ ଏମିତି ପିଆଜ ରସୁଣ ଦିନମାନଙ୍କରେ ଭାବିଥାଉଛି କିଛି ସ୍ପେଶାଲ୍ କରି, ତାପରେ କ'ଣ ବି କରିକି ଖାଇଦେଉଛି। ତ ଦେଖାଯାଉ ଆଜି କ'ଣ ବନଉଛି ମୁଁ। ତ ବାସ୍, ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା, ତାପରେ କ'ଣ ଭାବିବା ଲଞ୍ଚ ପ୍ରିପାରେସନ୍ କ'ଣ କରିବା। ଲଞ୍ଚ ପାଇଁ ଆହୁରି ବହୁତ ଟାଇମ୍ ଅଛି, ତ ଭାବିବା ପରେ ସେଇଟା। ତ ସାଙ୍ଗମାନେ, ଏବେ ଗୋଟେ ଜିନିଷ ପ୍ରିପେୟାର କରିବାର ଅଛି। ବସିଥିଲି, ହଠାତ୍ ମନେ ପଡ଼ିଲା, କ'ଣ ନେବାକୁ ଗୋଟେ ଆସିଥିଲି, ଭୁଲିଗଲି କ'ଣ ନେବାକୁ ଆସିଥିଲି। ହଁ, ତ କ'ଣ କହୁଥିଲି? ହଁ, ଗୋଟେ ମୋତେ ବନେଇବାର ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି, ବହୁତ ଦିନ କ'ଣ, 3-4 ଦିନ ହେବଣି, ସେ ବା ମାନେ ତାଙ୍କେ ଦେଖିଥିଲେ ଜଣଙ୍କର, ତ ସେ ଇଏଟା ପାଉଡ଼ରଟା ଗୋଟେ ବନେଇବା ପାଇଁ ସେ ମୋତେ କହିଥିଲେ। ତ ମୁଁ ହଁ ବନେଇବି, ହଁ ବନେଇବି କହି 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 ଆଉ ମୁଁ ବନେଇନି। ତ ଆଜି ମୋର ହଠାତ୍ ମୁଁ ବସିଛି, ମୋର ମନେ ପଡ଼ିଲା ଯେ ବନେଇଦେବା। ତ ସେଇଟା କ'ଣ ବନଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ରହିଥାନ୍ତୁ। ମୁଁ ଫାଷ୍ଟ ଯାହା ଯାହା ଦରକାର ମୁଁ ସେଇଟା ଫାଷ୍ଟ କାଢ଼ି ନେଉଛି, ତାପରେ ମୁଁ ସେୟାର କରିବି ଆପଣମାନଙ୍କୁ। ଜିରା ତ ବନେଇଲା ଆସି ଆପଣମାନଙ୍କୁ ଦେଖେଇବି ଯେ କ'ଣ ବନଉଛି। ତ ଏଇଟା କ'ଣ ପାଇଁ ଡାଲି, ଯାହା ଯାହା ଦରକାର ମୁଁ କାଢ଼ି ନେଲି। ଦେଖନ୍ତୁ କ'ଣ କହିଲେ, ଆକ୍ଚୁଆଲି ଦେଖାଉଛି। ତ ଦରକାର ଆମକୁ ଜିରା ଆଉ ଅଜୱାଇନ ଆଉ ପାନମହୁରି, ଠିକ୍ ଅଛି। ତ ଏଇ ତିନିଟାକୁ କ'ଣ କରିବା କହିଲେ, ସମାନ କ୍ୱାଣ୍ଟିଟିରେ ତାକୁ ଇଏ କରିବା, ଭାଜି ନେବା। ଏଇଟା ବହୁତ ଜଣ ଜାଣିଥିବେ ଯେ ଜିରା, ପାନମହୁରି ଆଉ ଅଜୱାଇନ ଯେଉଁଟାକୁ ଯଦି ଆମେ ଟିକେ ଭାଜିକିରି ତାର ଗୋଟେ ପାଉଡ଼ର ବନେଇଦେବା ନା, ତାହେଲେ ସେଇଟା ବହୁତ ମାନେ ହେଲ୍ଥ ପାଇଁ ବହୁତ ବେନିଫିଟ୍, ମାନେ ବହୁତ ଭଲ। ଯାହାର ବି ଗ୍ୟାସ୍ ପ୍ରୋବ୍ଲେମ୍ ବଗେରା ମାନେ ଥିବ, ଗ୍ୟାଷ୍ଟ୍ରିକ୍ ବଗେରା ଥିବ, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏ ଯାହା ସବୁ ଥିବ, ତ ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ତ ସେଇଟା ହିଁ ସେ ଦେଖିଥିଲେ ଆକ୍ଚୁଆଲି। ତ କେତେ ଜଣ ଥାଆନ୍ତି ଏଇଟା ଯେଉଁ ରାତିରେ କ'ଣ କରନ୍ତି କହିଲେ, ରାତିରେ ପାନମହୁରି ଆଉ ଜିରା ଏ ତିନିଟା ହିଁ ରାତିରେ ପାଣିରେ ଯଦି ବତୁରେଇକିରି, ଯଦି ସକାଳୁ ସେ ପାଣିଟା ଫୁଟେଇକିରି ସେଇଟା ଛାଣିକି ଯଦି ସେ ପାଣିଟା ବି ପିଇବେ, ତ ସମସ୍ତେ କହୁଛନ୍ତି ଯେ ଯେଉଁମାନଙ୍କର ଫେଟ୍, ମାନେ ହେଲ୍ଦି ଲୋକ, ସେମାନଙ୍କର ଫେଟ୍ ଟିକେ କମ୍ ହୁଏ। ଆମେ ତ ବହୁତ ହେଲ୍ଦି, ତ ସେଥିପାଇଁ ସେଇଟା ବି ମୁଁ ମଝିରେ ଟ୍ରାଏ କରୁଥିଲି, ତାପରେ ଛାଡ଼ିଦେଲି, ହଁ ବିଜାର ଲାଗୁଛି କହିକି ରହିଗଲି। ଏବେ ପୁଣି ଆଉ ଥରେ ଏଇଟା ଦେଖିଲେ ଯେତେବେଳେ, ତ ସେ ମୁଁ ଦେଖିଲି ସେ ଭିଡ଼ିଓଟାରେ ସେ ଜଣେ କହିଛନ୍ତି ଯେ ଆପଣ ଏ ତିନିଟା ପାଉଡ଼ରକୁ ଯଦି ମିକ୍ସ କରିକି ଭାଜି ନେବେ, ଭାଜିଲା ପରେ ସେଇଟାର ଗୋଟେ ପାଉଡ଼ର ବନେଇଦେବେ। ପାଉଡ଼ର ବନେଇଲା ପରେ ଆପଣ ଯାହା ବି ଖାଉଛନ୍ତି, ଯାହା ବି ମାନେ ଆପଣ ଯାହା ବି ଖାଉଛନ୍ତି, ଲଞ୍ଚ କରନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଡିନର୍ କରନ୍ତୁ, ଯେଉଁଟା ବି ଖାଉଛନ୍ତି, ଖାଇଲା ପରେ ଏ ଯେଉଁ ପାଉଡ଼ର ବନେଇଥିବେ, ସେ ପାଉଡ଼ରରୁ ଯଦି ଆପଣ ଗୋଟେ ଚାମଚ ଖାଇକି ତା ସହିତ ଯଦି ଟିକେ ଉଷୁମ ପାଣି ପିଇଦେବେ, ନଖ ଉଷୁମ ହଉ କି ଯାହା ବି କିଛି, ଆପଣ ଯେମିତି ଉଷୁମ ପାଣି ପିଇପାରିବେ, ଗରମ ପାଣି କି ଉଷୁମ ପାଣି, ତ ଉଷୁମ ପାଣି ଟିକେ ଯଦି ପିଇଦେବେ, ଯାହାକୁ ବି ଗ୍ୟାସ୍ର ଏସିଡ଼ିଟିର ସମସ୍ୟା ଥିବ, ସେଇଟା ଦୂର ହେଇଯିବ। ମୁଁ ଏଇଟା ଜାଣିଛି, କାହିଁକିନା ମୋର ବି ଯେତେବେଳେ ଏସିଡ଼ିଟି ହେଇଯାଏ, ମୁଁ ଏମିତି ଭାଜିକି କେବେ ଖାଉନଥିଲି। ମୁଁ ନର୍ମାଲ୍ ଏମିତି ପାନମହୁରି ଟିକେ, ନହେଲେ ଜିରାରେ ଟିକେ ସୁଗର ଟିକେ ମିଶାଇକି ମୁଁ ଗରମ ପାଣି ସହିତ ପିଇଦିଏ। ଖାଲିଟା ମୁଁ ପିଇପାରେନି କହିକି ଟିକେ ସୁଗର ୟୁଜ୍ କରେ। ତ ଏବେ ଦେଖନ୍ତୁ, କରି ଭାଜି ନେବା। ଏଇଟା ଫାଷ୍ଟରେ ଗୋଟେ ପାନମହୁରି ନେଇଯିବି ମୁଁ 2 ଚାମଚ, 3 ଚାମଚ ନେଇଯାଇଥିବା। ସବୁ ଯାକରୁ 3 3 ଚାମଚ କରିଦେବା। ପାନମହୁରି ନେଇଗଲି 3 ଚାମଚ। ଏବେ ଜିରା ନେଇଯିବା। ଜିରାରୁ 3 ଚାମଚ। ଅଜୱାଇନଟା ମୋର ଆଇରେ ଅଛି ତ ଚାମଚ ଯିବନି, ଏମିତି ମୁଁ ହିସାବ କରିକି ପକାଇ ଦେଉଛି ଅଜୱାଇନଟା। ଏତିକି 3 ଚାମଚ ହେଇଯିବ ବୋଧେ। ତ ବାସ୍, ଦେଖନ୍ତୁ, ଏବେ ସମାନ କ୍ୱାଣ୍ଟିଟିର ଏଇଟା ନେଇଗଲି ନା, ଏଇଟାକୁ ଏବେ ଭାଜି ନେବା। ଆକୁ ଭଲସେ ଭାଜି ନେବା। ଭଲସେ ଭାଜି ହେଇଗଲେ, ଗରମ ତ ଥିବ ନା, ତ ଭଲସେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆର ପାଉଡ଼ର କରିନେବା। ଏବେ ଯେ ଆମର ଘରୋଇ ନୁକ୍ସା ଯେଉଁଟା କହୁଛନ୍ତି ଆମେ ହୋମ୍ ରେମେଡ଼ି, ତ ଡେଲି ଡେଲି କେତେ ଗ୍ୟାସ୍ ଏସିଡ଼ିଟି ପାଇଁ ମେଡ଼ିସିନ ଖାଇବେ କହିଲେ? ଟ୍ରାଏ କରିବା ୱାନ୍ ମନ୍ଥ। ଯେଉଁ ଜିନିଷ ବି ତ ସହଟା ମାନେ ସଡ଼ନ୍ ତ କାମ କରେନି ନା। ତ ଯେଉଁ ଜିନିଷଟା ବି ଆମେ, ମୁଁ ମୋ କଥା କହୁଛି, ମୁଁ ଟିକେ ଅଳସୁଆ ହେଇଯାଏ। ମୁଁ ହଁ ହେଲାନି, ଯଦି ଟ୍ରାଏ କରିବି, ଯଦି ହେଲାନି, ହେ ଛାଡ଼, କ'ଣ ଖାଇବ କହିକି ମୁଁ ରହିଯାଏ। କିନ୍ତୁ ସେମିତିରେ ମାନେ ରିଅଲ୍ ଲାଇଫ୍ରେ ସେମିତି ହୁଏନି। ତ ସେଥିପାଇଁ ଭାବିଲି ଏଇଟା ଦେଖିଲି, ମୁଁ ବହୁତ ମାନେ ବହୁତ ରିଲ୍ସ ମୁଁ ଦେଖିଛି। ତ ବହୁତ ରିଲ୍ସ ମୁଁ ଦେଖିଛି ଯେ ଏମିତି କରିକି ଖାଆନ୍ତି। ତ ସେ ବି ମୋତେ କେତେ ଦିନ, 2-3 ଦିନ ହେଲାଣି କହିଲେଣି ଯେ ତୁ ଏଇଟା ବନେଇଦେ, ଆମେ ବି ଟ୍ରାଏ କରିବା। ତ ପେଟର ଚର୍ବି ବି କମିବ ବୋଲି କହିଛନ୍ତି। ଏକ ତ ଗ୍ୟାସ୍, ଏସିଡ଼ିଟି ଆଉ ଏସବୁ କମିବ, ଆଉ ପେଟର ଚର୍ବି। ଆପଣ ତ ଦେଖୁଛନ୍ତି ମୁଁ ଟିକେ ହେଲ୍ଦି, ହେଲ୍ଦିରୁ ହେଲ୍ଦି। ତ ସେଥିପାଇଁ ସେ ସବୁ ବି ହାଟା ଘାଟା, ମାନେ ଖାତା ପିତା ଘରର ଛୁଆ ଭଳିଆ ଆମେ ସବୁ। ତ ସେଥିପାଇଁ ଏଇଟା ଟ୍ରାଏ କରିବା। ଯେଉଁ ବି ଜିନିଷ ନା, ଆମେ ଯଦି ପୁରା ଟ୍ରାଏ କରିବା ୱାନ୍ ମନ୍ଥ, ତାହେଲେ ତାର ରେଜଲ୍ଟ କ'ଣ ଜାଣିପାରିବା। ଆଉ ମୋର ଭଳିଆ ଯଦି ଅଧା ଦିନ ଟ୍ରାଏ କରିକି ଯଦି ମଝିରୁ ଛାଡ଼ି ନେବେ, ତାହେଲେ କିଛି ଫାଇଦା ନାହିଁ। ଯେଉଁ ଜିନିଷ ବି ବହୁତ ଲୋକ ଯେଉଁମାନେ ବି ହେଲ୍ଥ କନସିୟସ୍, ସେମାନେ ବହୁତ ଟ୍ରାଏ କରିଥାନ୍ତି ନିଜକୁ ଫିଟ୍ ରଖିବା ପାଇଁ। ଆଉ ମୋ ଭଳିଆ ଏତେ ଲେଜି, ଆଜି କରିଦିଅ କାଲି ଆଉ କରନି, ଏମିତି ହେଲେ କିଛି ହେବନି। ଛାଡ଼ନ୍ତୁ, କ'ଣ କରିବା। ସେଥିପାଇଁ ଏଇଟା କ'ଣ କହିଲେ, ଏଠି ଏବେ ଭାଜି ହେଇଗଲାଣି। ତ ଡିସାଇଡ଼୍ କରିଛି ଏଇଟା ଟ୍ରାଏ କରିବା ୱାନ୍ ମନ୍ଥ, କାହିଁକିନା ମୋର ବି ଗ୍ୟାସ୍ ସମସ୍ୟା ମୋତେ, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମୋର ବହୁତ। ତ ଏବେ ଏବେ ଖାଇବା ଯେତେ କଣ୍ଟ୍ରୋଲ୍ କରୁଛି ମୁଁ, ମୋର ଦେହ ସେତେ ସୁସ୍ଥ ରହୁଛି। ତ ଏମିତି ଯେବେ ବି ଯଦି ମୋତେ କ'ଣ ଖାଇବାକୁ ମନ ହେଲା, ତାହେଲେ ମୁଁ ଏବେ ତେଲ ମସଲା ଜିନିଷ ଜମା ଖାଉନି। ନର୍ମାଲ୍ ଏମିତି ଯାହା ବି କିଛି ବିନା ତେଲ ବାଲା ଜିନିଷ ଖାଇକି ମନଟା ଭରେଇ ନେଉଛି। ତ ଗାଇସ୍, ଏବେ ମୁଁ ବନ୍ଦ କରିଦେଉଛି ଆକୁ। ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ତାର ପାଉଡ଼ର ବନେଇଦେବା, ଠିକ୍ ଅଛି?
ତ ଆକୁ ଏବେ ଆଇରୁ କାଢ଼ି ଦେଉଛି, ଆଇରୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, ରହିଥାନ୍ତୁ, ନହେଲେ ସେଇଟା ତାତିକି ଅଛି ନା, ପୋଡ଼ିଯିବ। ବାସ୍, ଏଇଟା ଟିକେ ଥଣ୍ଡା ହେଇଯାଉ, କାହିଁକିନା ଏଇନା ଜାର୍ରେ ଜାର୍ ତାତିଯିବ ନା, ପ୍ଲାଷ୍ଟିକ୍ ଜାର୍ ଯାକ। ତ ଟିକେ ଏମିତି ଏଇଟା ଥଣ୍ଡା ହେଇଯାଉ, ତାପରେ ତାର ପାଉଡ଼ର ବନେଇଦେବା। ସେଇଟା ହେଲା ପରେ ଡବାରେ ରଖିଦେବା। ତ ବାସ୍, ଏମିତି ଚାଲିଛି। ତ ସେ କହିଥିଲେ, ସେଇଟା ପ୍ରିପାରେସନ୍ କରିଦେଲି। ଆପଣମାନେ ବି ଯାହାକୁ ଗ୍ୟାସ୍ର ସମସ୍ୟା ଅଛି, ଏସିଡ଼ିଟିର ସମସ୍ୟା ଅଛି, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ଦେଖିବା କମୁଛି ନା ନାହିଁ। ଏଇଟା ତ ବହୁତ ଭଲ ଜିନିଷ। ଜିରା, ଅଜୱାଇନ, ପାନମହୁରି ଏସବୁ ତ ଗ୍ୟାସ୍ ଦୂର କରେ, ସେଇଟା ମୁଁ ବେଳୁସୁ ଜାଣିଛି। ତଥାପି ଇଏ କରିବା ଆଉ ଟ୍ରାଏ କରୁନଥିଲି, କିନ୍ତୁ ସବୁ ଜିନିଷ ଜାଣିଛି ମୁଁ। ମଣିଷର କ'ଣ ପ୍ରକୃତି, ମଣିଷ ଛାଡ଼ନ୍ତୁ, ମୋର ପ୍ରକୃତି କ'ଣ ଜାଣିଛ ନା? ମୁଁ ସବୁ ଜିନିଷ ଜାଣିଥିବି, କିନ୍ତୁ ଅଳସୁଆ, ଅଳସୁଆମିରେ କିଛି କରିବିନି। ଯେଉଁ କହୁନାହାନ୍ତି, ହଁ ଆଜି କରିବିନି କି, ହଁ କାଲି କରିବିନି କି, ଏମିତି ଭାବି ଭାବି ମୁଁ ରହିଯାଏ ସବୁ ଜିନିଷ। ତ ବାସ୍, ଚାଲୁ ଗାଡ଼ି ଚାଲୁ, ଏଇଟା ଟ୍ରାଏ କରିବା। ଏଇଟା ଥଣ୍ଡା ହେଇଗଲାଣି, ଏବେ ଆକୁ ପାଉଡ଼ର ବନେଇଦେବା। ରହିଥାନ୍ତୁ, ମୁଁ ଜାର୍ କାଢ଼ି ଦେଉଛି। ଏଇଟାରେ ଏକା ହେଇଯିବ ବୋଧେ, ଛୋଟଟା, ଛୋଟିଆଟାରେ ନାଇଁ ହେବନି ବାଲା ବିଚାର। ଏଇଟା କରିଦେବା। ଏଟାରେ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କୁ ଦେଖାଉଛି, ନହେଲେ ହାତରେ ଧରିକି କରିହେବନି। ତ ଆମର ପାଉଡ଼ର ରେଡ଼ି। ତ ଗାଇସ୍, ରେଡ଼ି ହେଇଗଲା ଆମର ହୋମ୍ ରେମେଡ଼ି। ତ ଦେଖାଯାଉ କେତେ ଦୂର ଏଇଟା କାମ କରୁଛି, କେତେ ଦୂର ଆମେ ଏଇଟା ଖାଉଛୁ ସବୁବେଳେ, ସେଇଟା ଦେଖାଯାଉ। ଅଳ୍ପ ହିଁ ବନେଇଛି, ଆପଣମାନେ ଦେଖିଲେ କହିବେ ଏତିକି କ'ଣ ବନେଇଛନ୍ତି। ମୁଁ ଜାଣିକି ହିଁ ଅଳ୍ପ ବନେଇଛି, କାହିଁକି ନା ଯଦି ଏଇଟା ଆମର ସରିଲା, ଦେନ୍ ମୁଁ ପୁଣି ଆଉ ଥରେ ବନେଇବି, ପୁରା ଫୁଲ୍ କରିକି, ଡବା ଫୁଲ୍ କରିକି ରଖିବି। ଏବେ ସେଥିପାଇଁ ମୁଁ ମାନେ ଟ୍ରାଏ, କେତେ ଦିନ ଆମେ ଖାଇପାରୁଛୁ ସେଥିପାଇଁ ବୋଲି ମୁଁ ଟ୍ରାଏ କରିଛି, ମାନେ ଅଳ୍ପ କିଛି ବନେଇଛି। ଟ୍ରାଏ କରିବା, ଦେଖାଯାଉ ଯଦି ଏଇଟା ଡେଲି ଆମର ରୁଟିନରେ ଯଦି ମାନେ ଯେଉଁ କହୁନାହାନ୍ତି ଡେଲି ଯଦି ଅଭ୍ୟାସ ହେଇଗଲା, ତାହେଲେ ଆଉ ଟିକେ ବନେଇଦେବି। ଏଇଟା ସରିଲା ପରେ ହିଁ ବନେଇବି, ନହେଲେ ବନେଇବିନି। ତ ଗାଇସ୍, ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା। ଆପଣମାନେ ବି ବନାନ୍ତୁ ଆଉ ଗ୍ୟାସ୍ରୁ ମୁକ୍ତି ପାଆନ୍ତୁ, ଗ୍ୟାସ୍ ଆଉ ଏସିଡ଼ିଟିରୁ ମୁକ୍ତି ପାଆନ୍ତୁ। ତ ବାସ୍ ଗାଇସ୍, ଚାଲନ୍ତୁ, ଆଜିର ମାନେ ବହୁତ ଲଙ୍ଗ୍ ହେଇଗଲାଣି, ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ମାନେ ନୂଆ ଦେଖୁଥିବେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Bye bye.